ଜୟଭାରତୀ ଶ୍ରମିକ ସଂଘ ପ୍ରତି ଖୋଲମ ଖୋଲା ଚ୍ୟାଲେଞ୍ଜ ନୁହେଁ କି? ଗାଇସିଲଟ ଜୟଭାରତୀ ଶ୍ରମିକ ସଂଘର ଜମି ଲେଟ୍ ଧରଣୀଧର ପାଣ୍ଡେଙ୍କଠାରୁ ସଂଘ ତରଫରୁ କିଣାଯାଇଥିଲା। କିନ୍ତୁ ଏସ୍ସି ଜମି ହୋଇଥିବାରୁ ପୂର୍ବତନ ସଭାପତି ଭୁବନ ତାଣ୍ଡିଙ୍କ ନାମରେ ରେଜିଷ୍ଟ୍ରି କରାଯାଇଥିଲା। ସେହି ଜମିକୁ ଆବଶ୍ୟକ କାଗଜପତ୍ର କରି ଜମିକୁ ଶୀଘ୍ର ଜୟଭାରତୀ ଶ୍ରମିକ ସଂଘ ନାମରେ କରିବା ପାଇଁ ଭୁବନ ତାଣ୍ଡି ଏଫିଡେଭିଟ୍ କରିଛନ୍ତି। କିନ୍ତୁ ଜୟଭାରତୀ ଶ୍ରମିକ ସଂଘର ସାଧାରଣ ସଭାରେ ସେ ସଂଘର ଚାବି ହସ୍ତାନ୍ତର କରିଦେଲେ। କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି ହସ୍ତାନ୍ତର କରିନାହାନ୍ତି। ହେଲେ ସଂଘର ପାଣ୍ଠିରେ କିଣିଥିବା 6 ଡିସିମିଲ ଜାଗାକୁ ସେ ନିରାକାର ପାଣ୍ଡେଙ୍କ ନାମରେ ବିକ୍ରି କରିଦେଇଛନ୍ତି। ଏହି କିଣାବିକା କାରବାରରେ ଜଣେ ଶିକ୍ଷିତ ଓ ତଥାକଥିତ ସାମାଜିକ ବ୍ୟକ୍ତି ସମ୍ପୃକ୍ତ ଥାଇ ଜାଗାକୁ ଦଖଲ କରିବା ପାଇଁ ପ୍ରୟାସ କରୁଛନ୍ତି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।
ତ ଆଜି ଜାଗା କଥା।
ମୁଇଁ ଜୟଭାରତୀ ଶ୍ରମିକ ସଂଘର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା ଏଠେ। ଆଉ ଯେହେତୁ ଆମେ ଗୋଟେ ସଭ୍ୟ ହିସାବରେ ଆମେ ଜୟଭାରତୀ ସଂଘରେ ଜଡ଼ିତ ଅଛୁ, ଏଥିରେ ଖାଲି ମୁଇଁ ଏକଲା ନୁହେଁ, ସେ ଏଥିରେ ଆଦିବାସୀ, ହରିଜନ, ଗରିବ, ବଞ୍ଚିତ ସବୁ ଏଥିରେ ବହୁତ ଇଟା ଉପକୃତ ହଉଥିଲେ। ସେ ସଂଗଠନଟା ଯେତେବେଳେ ଦୁର୍ବଳ ହେବା ଲାଗିଗଲା, ଆମେ ଯେତେବେଳେ ଦାୟିତ୍ୱ ନେବା ଲାଗି ଚାହିଁଲୁ, ପଣ୍ଡା ବାବୁଙ୍କୁ ହସ୍ତାନ୍ତର କଲେ ପୂର୍ବତନ ସଭାପତି। ତାର ପରେ ପରେ ଯେନ୍ ରକ୍ତ ଦେଇକରି ଯେନ୍ ଜାଗାଟା କିଣିଥିଲେ, 6 ଡିସିମିଲ ଜାଗାଟା, ସେ ଜାଗାଟା ଆଜି ସେ ପୂର୍ବତନ ସଭାପତି ଯିଏ ଥିଲେ, ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ତାଙ୍କ ନାଁରେ କରାହେଇଥିଲା, ଯେହେତୁ SC ST ଜମିରେ, ସେଟାକେ ସେ ବିକ୍ରି କରିଦେଇଛନ୍। ତ ବିକ୍ରି କରିଦେବାର ପରେ ଆମେ ଯେନ୍ ଗରିବ ବଞ୍ଚିତ ମାନେ ଯେନ୍ ଜୀବିକା ନିର୍ବାହ ସେନ କରୁଥିଲେ, ଯେନ୍ ଯେନ୍ ମାନେ ଉପକୃତ ହଉଥିଲେ, ସେମାନେ ଯେହେତୁ ଇ ଉପରେ ରିଆକ୍ସନ ଦେଖାଲେ, ତ ଆମେ ଆଇନର ପ୍ରଶ୍ରୟ ନେବାର ଲାଗି ବାଧ୍ୟ ହେଲୁ। ଆଉ ଆମେ ଇଭିନ୍ ତହସିଲଦାର ମହାଶୟଙ୍କୁ ବି ଜଣେଇ ଦେଇଛୁ ଲିଖିତ ଆକାରରେ। ଆଉ ତାରପରେ ଯେତେବେଳେ ସେ କଥାକେ ବି ସେ ଅବମାନନା କରି କରି ଇଟା କଲେ, ଆଉ ସେନ ରୁଗୁଡ଼ି ରୁଗୁଡ଼ା ପକେଇକରି ଗୋଟେ ଦାଦାଗିରି କଲା ଭଳିଆ ଗୋଟେ ଷ୍ଟାର୍ଟ କରୁଛନ୍ ସେମାନେ, ଯିଏ ଇଟା ବିକ୍ରେତା ଆର୍ କ୍ରେତା ମିଶିକରି। ତ ସେ ଜିନିଷଟାକେ ଆମେ ଦେଖିଲା ପରେ ଆମେ ଆମର ପାଖେ ରାସ୍ତା କାଣା ଅଛି? କେବଳ ଆଇନର ପରାମର୍ଶ ନେଇକରି, ଆଇନର ଆଶ୍ରୟ ନେଇକରି ଆମେ ଯିମୁ। ତ ଆଇନ ଆମକୁ ଯଦି ନାଇଁ ଦେଲା, କୌଣସି ପ୍ରକାର ନ୍ୟାୟ ନାଇଁ ଦେଲା ବେଲେ ଯାହା ଗରିବ ବଞ୍ଚିତ ଯେନ୍ ଯେନ୍ ମାନେ ଅଛନ୍, ସେମାନେ ଯେନ୍ ଇଟା ଦେଇକରି ତାଙ୍କର ଇଟା ଦେଇଛନ୍, ତାଙ୍କର ରକ୍ତ ଦେଇକରି ସେ ଜାଗାଟା କିଣିଛନ୍, ନିଶ୍ଚିତ ଭାବେ ସେମାନେ ତାଙ୍କର ଗୋଟେ ଦେଖାବେ। ତ ସେତ୍କି ବେଳକେ ଆମେ ଯେହେତୁ ପ୍ରଶାସନ ଶାସନକେ ଅଲରେଡି ଜଣେଇ ଦେଇ ସାରିଲୁନ, ସେତ୍କି ବେଳକେ ଆମର କାର୍ଯ୍ୟକର୍ତ୍ତା ମାନେ ଆଉ ଦାୟୀ ନାଇଁ ରହନ। ସେତ୍କି ବେଲେ ପ୍ରଶାସନ ଶାସନ ଜାନବେ କାଣା ହେଉଛି, ଆମେ ଆମର ଜୟଭାରତୀ ସଂଗଠନଟା କାଣା, ଆମର ପେଟକେ ମାରିଲେ ଆମେ କାଣା କରିପାରସୁଁ ଯେ ସେମାନେ ଏଥର ବୁଝିବେ। ଆମର ଯେହେତୁ ଦାୟିତ୍ୱ ଆମେ ଆଇନକେ ଅଲରେଡି ଦେଇ ସାରିଛୁ। ବାସ୍, ମୁଇଁ ଏତ୍କି କହିମି। ଆଉ ବାକି ଶାସନ ପ୍ରଶାସନ କାଣା କରିବେ ଇ ଉପରେ, ସେଇ ଜିନିଷ ଉପରେ ଧ୍ୟାନ ଦଉନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆଇନ ଶୃଙ୍ଖଳା ବି ଯେନ୍ତା ଠିକ ରହିବା, ସେଇ ଜିନିଷଟା ବି ଚିନ୍ତା।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ଅରବିନ୍ଦ ପଣ୍ଡା, ଜୟଭାରତୀ ଶ୍ରମିକ ସଂଘ ଗାଇସିଲାଟର ସଭାପତି ଦାୟିତ୍ୱରେ ଅଛି।
ଆମେ ଶୁଣବାର୍ ଲାଗି ପାଇଲୁ ଯେ ଜୟଭାରତୀ ଶ୍ରମିକ ସଂଘର 6 ଡିସମିଲ ଜାଗାକୁ ପୂର୍ବତନ ସଭାପତି, ଯିଏକି ସଂଘର ପଇସାରେ କିଣା ହେଇଥିଲା ସେ ଜମିଟା ବୋଲି ବି ଆମେ ଏଫିଡେଭିଟ୍ ଦେଖିଲୁ, ତ ସେ ସେଟାକେ ମାନେ ବିକ୍ରି କରିଦେଇଛନ୍। ତ ଇଥିର୍ ଉପରେ ସଂଘ ଆଡ଼ୁ ସେ ଜାଗାକେ ସୁରକ୍ଷିତ ରଖବାର୍ ଲାଗି ଆପଣ କାଣା ପଦକ୍ଷେପ ନେଲେନ, ଆମେ ଜାଣବାର୍ ଲାଗି ଟିକେ ଆପଣଙ୍କର ଚାହୁଁଛୁ।
ଦେଖୁନ୍, 29 ତାରିଖ ସାଧାରଣ ସଭା ହେଇଥିଲା ଜୟଭାରତୀ ଶ୍ରମିକ ସଂଘର। ଆଉ ସେନ ପ୍ରସ୍ତାବ ହେଲା ଯେ ଜାଗାର ମାନେ କାଗଜପତ୍ର କିଛି ତଥ୍ୟ ସଂଗ୍ରହ କର ବୋଲିକିରି। ମୁଇଁ 7 ଦିନ ଭିତରେ ସଂଗ୍ରହ କଲି, ଏଫିଡେଭିଟ୍ କପି ପାଇଲି।